ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ଆଜି ଦିନର ହେଡଲାଇନ୍ସ ଉପରେ। ଓଡ଼ିଶାକୁ ବାହାର ରାଜ୍ୟରୁ ଆସୁଛନ୍ତି 78,000ରୁ ଅଧିକ ଲୋକ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ। ହେଲେ କେମିତି ହେବ ସମସ୍ତଙ୍କ କ୍ୱାରେଣ୍ଟାଇନ୍, ଏ ନେଇ ଏବେ ଚିନ୍ତା। ଲକଡାଉନ ସମୟରେ ଖୋଲା ରହିବ ରାସ୍ତାକଡ଼ ଢାବା ଓ ଗ୍ୟାରେଜ ଦୋକାନ। ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ସଙ୍କଟ ଟାଳିବାକୁ ସବୁ ମାଲବାହୀ ଗାଡ଼ିକୁ ଅନ୍ତରାଜ୍ୟ ଚଳାଚଳ ଅନୁମତି ଦିଆଯାଉ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଚିନ୍ତା ବଢ଼ାଇଲାଣି ହାଣ୍ଡିଶାଳ, ଚାଉଳ ନାହିଁ, ପେଟରେ ଓଦା କନା ପକାଉଛନ୍ତି ଦିନ ମଜୁରିଆ। କରୋନା ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ 3 ସ ମନ୍ତ୍ର: ସମ୍ବର୍ଦ୍ଧନ, ସଙ୍ଗରୋଧ ଓ ସମ୍ମାନ। କରୋନା ମୁକାବିଲା ପାଇଁ 10 ଲକ୍ଷ ଟଙ୍କାର ସହାୟତା ଦେଲେ ପିସିସି ସଭାପତି। ରାଜ୍ୟର ବିଭିନ୍ନ ସହରର ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ବାଣୀବିହାର ଓ ରାଜଭବନ ଛକରେ କାନ ଧରି ବସ୍ ଉଠାଇଲେ ଉଲ୍ଲଂଘନକାରୀ। ଡାକ୍ତରଙ୍କ ପାଇଁ 4 ମାସର ଆଗୁଆ ଦରମା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁରୁ ସହର ଯାଏ ତାଲା ବନ୍ଦ। ଆଇନ ଖିଲାପକାରୀଙ୍କୁ କାଠ ଫାଳିଆରେ ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। କରୋନା ମୃତ୍ୟୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭବିଷ୍ୟବାଣୀ, ଚୀନ ଓ ଇଟାଲୀକୁ ଟପିପାରେ ଆମେରିକା। ବର୍ତ୍ତମାନ ପାଇଁ ଏତିକି, ନମସ୍କାର।